ପରଜଙ୍ଗ ବ୍ଲକ ଅଧୀନ ଅରଜଙ୍ଗ ପଞ୍ଚାୟତର ବାରବାଙ୍କ ଗାଁରେ ଅବ୍ୟବସ୍ଥା ଅଭିଯୋଗ। ଅଙ୍ଗନବାଡି କେନ୍ଦ୍ରରେ ବିଜୁଳି ଓ ପାନୀୟ ସୁବିଧା ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ରରେ ଲାଇଟ୍ ସଂଯୋଗ ନେଇ ଅନ୍ୟାନ୍ୟ କାମ ସରିଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରେ ନାହିଁ। ସେପରି ପାଣି ଟ୍ୟାଙ୍କକୁ ପାଇପ୍ ଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ ପାଣି ଆସୁନାହିଁ। କେନ୍ଦ୍ରର ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଏହାକୁ ପାଠ ପଢିବାକୁ ଆସୁନାହାନ୍ତି କୁନି କୁନି ଶିଶୁ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଅଙ୍ଗନବାଡି କର୍ମୀଙ୍କୁ ଶିଶୁମାନଙ୍କ ଅଭିଭାବକ ଦାବି କରିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମର ଏଠି ଅଙ୍ଗନବାଡି କେନ୍ଦ୍ର ଆମର ଅଛି, ହେଲେ ଏଠି ପାଣିର ସୁବିଧା କିଛି ନାହିଁ। ପାଣି ସୁବିଧା ନାହିଁ କି ଲାଟିନ୍ ଦେଇଛନ୍ତି, ହେଲେ ଲାଟିନ୍ ବ୍ୟବହାର କରିବା ପାଇଁ ପିଲାମାନେ ବି ଯାଇପାରୁନାହାନ୍ତି, ପଦାରେ ଯାଉଛନ୍ତି, ପାଇଖାନା କରୁଛନ୍ତି। ଆଉ ପାଣିର ଏକରେ ସୁବିଧା କିଛି ନାହିଁ, ପାଣି ପାଇଁ ଅସୁବିଧା ବହୁତ ହଉଛି। ଆଉ ଏ ଅଣ୍ଡା, ଛତୁଆ ଏସବୁ ଖାଦ୍ୟ ଆଣିଲା ବେଳେ ସେ 2 କିଲୋମିଟର ଦୂରରୁ ଯାଇକି ଆଣୁଛୁ। ଆଉ ଏଠିକି ରାସ୍ତା ନାହିଁ ବୋଲି ଗାଡ଼ି ଆସୁନି ଏଠି କିଛି।
ଏଠି ତ ଅଙ୍ଗନବାଡ଼ି ସବୁ ଫ୍ୟାନ୍ ଲାଇନ୍ ଫାଇନ୍ ଯୋଉ ଆସିବାର ନାହିଁ, ଫ୍ୟାନ୍ ଝୁଲୁଛି, ପାଣି ନାହିଁ, ଆଉ ରାସ୍ତାଘାଟ ବି ନାହିଁ। ଆଉ ପିଲାମାନେ ତ ବାହାରେ ବି ଶୌଚ କରୁଛନ୍ତି। ଆଉ ପାଣି ସୁବିଧା ତ ମେନ୍ ନାହିଁ ଯେ ଆଉ ଲାଟ୍ରିନ୍ କ'ଣ ଯିବେ? ଆଉ ଯଦି ପାଣି ଫାଣି ସୁବିଧା ଟିକେ କରିଦେବେ ଭଲ ହୁଅନ୍ତା।
ଏ ଖବର ଆଜି ମୁଁ ପ୍ରଥମତଃ ଆପଣଙ୍କ ପାଖକୁ ଜଣାଉଛି ଏବଂ ମୁଁ ଯଥାଶୀଘ୍ର ସମ୍ପୃକ୍ତ ଅଧିକାରୀଙ୍କ ସହିତ କଥା ହେଇ ଆମେ ଏହାର ଆଶୁ ସମାଧାନ ପାଇଁ ଚେଷ୍ଟା କରିବୁ।